ଓଡ଼ିଶାର ସବୁ ତଥ୍ୟକୁ ଆପଣ ଆପଣଙ୍କ କବିତାରେ ସ୍ଥାନ ଦେଇଥିଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ମୁଇଁ ଦେଖୁଥିଲି, ସବେ ଟୁପୁର ଟାପୁର ହେଉଥିଲେ, ନିଜେ ନିଜେ କାଣା ଗୋଟେ କୁହାକୁହି ହେଉଥିଲେ, ବୋଧେ କିଛି ଖବର ଆସିଛେ। ହେନ୍ତା ଗୋଟେ ମୁଇଁ ଖବର ପଢ଼ିଥିଲି ପେପର ଥି, ସତ୍ ପୁରା ସତ୍ ଏ, ମିଛ୍ ନାଇଁ କହିବାର୍। କଲେକ୍ଟରଙ୍କୁ ଗିରଫ କଲେ ଏସ୍ପି। ଯେତେବେଳେ ଭିତରକେ ଯାଇକିରି ପଢ଼ଲି, କଲେକ୍ଟର ଗୋଟେ ପିଲାର ନାଁ ଥିଲା। ବଡ଼ା ଅଜବ ସେଟା ଥିଲା, କିନ୍ତୁ ସତ୍ ଥିଲା। ଆର୍ ଗୋଟେ ଠାନେ ଲେଖା ଥିଲା, ଆଜି ରାତି 12ଟାରୁ ପିଏମ୍ ବଦଲିବେ। ଆଉ କାବୁ ଦେଖିଲି, ଆରେ ପ୍ରଧାନମନ୍ତ୍ରୀ ବଦଲି ଯିବେ, ଦେଖିଲା ହେଲେ ପିଏମ୍ ବଦଲିକିରି ଏମ୍ ହେବା, ସେଟା ଲେଖା ଥିଲା। ତ ଏନ୍ତା କିଛି ଅଜବ ସମାଚାରକେ ନେଇକିରି ଆମେ ଗୋଟେ କବିତା ଶୁଣମା। ତ ମୁଇଁ ସ୍ୱାଗତ ଜଣାମି ପ୍ରଦୀପ ରଞ୍ଜନ ପାଣିଗ୍ରାହୀ ଆଜ୍ଞାଙ୍କୁ, ସେ ଆସିକିରି ତାଙ୍କର କବିତା ପଢ଼ବେ। ସମସ୍ତେ କରତାଲି ଦେଇକିରି ତାଙ୍କୁ ସ୍ୱାଗତ କର୍ମା। ଆଜ୍ଞାଙ୍କୁ ନିତା ରହିଲା। ଆଜ୍ଞାଙ୍କର ପଢ଼ବାର୍ ଶୈଳୀ ବହୁତ ବଢ଼ିଆ, ମନକେ ଛୁଇଁ ଯାସି, ହସବାର୍ ଲାଗି ବାଧ୍ୟ କରସି। ତ ଆଜ୍ଞା ଆସୁଛନ୍, ତାଙ୍କର କବିତା ପଢ଼ସିବେ।
ସମସ୍ତଙ୍କୁ ମୋର ଜୁହାର। ସମ୍ବଲପୁର କାଣା, ଓଡ଼ିଶା କାଣା, ଭାରତ କାଣା, ସାରା ଦୁନିଆର ନାମୀ କବି ମୁଇଁ। ନାମ ମୋର୍ ପ୍ରଦୀପ। କବିତା ଲେଖା ବି ଦେଶୁ ବିଦେଶୁ ପାଇଛେ ମୁଇଁ ହଜାର ହଜାର କର୍ସିର ପଦକ। କବିତା ଯଦି ବନେ ଲାଗଲା ତାଲି ମାରବେ, ଆଉ ଯଦି ନାଇଁ ଲାଗଲା ଆର୍ ଚଟି ପଡ଼ି ଖଡ଼ାବାର୍କେ ମନ ଲାଗ୍ବା, ଚଟି ପଡ଼ି ଖବଡ଼ାବାର୍କେ ମନ ଲାଗ୍ବା, ତ 8 ନମ୍ବରଟା ଖବଡ଼ାବେ ଆଉ 2 ଗୋଡ଼ଟା ଖବଡ଼ାବେ, ଏଟା ମୋରତେ ଲାଗ୍ସି। ତ ଆସନ୍ ଶୁଣମା ଅଜବ ସମାଚାର। ମୁଇଁ ଦୂରଦର୍ଶନ, ମୁଇଁ ଦୂରଦର୍ଶନ, ମୁଇଁ ପ୍ରାଇଭେଟ ଚ୍ୟାନେଲ, ମୁଇଁ ଏ ଆକାଶବାଣୀ। ଅଜବ ସମାଚାର ସବୁ ପାଇବ ମନୁ, ନାଇଁ ନାଇଁ ବୋଲୁଥିଲେ ବି ହସି ପକାବ ଶୁନି। ମୁଇଁ ଦୂରଦର୍ଶନ, ମୁଇଁ ପ୍ରାଇଭେଟ ଚ୍ୟାନେଲ, ମୁଇଁ ଏ ଆକାଶବାଣୀ। ଦିନ ଦିନକେ ଯେନ୍ ହିସାବେ ଜନସଂଖ୍ୟା ସାଙ୍ଗକେ ଗାଡ଼ି ମଟର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଦିନ ଦିନକେ ଯେନ୍ ହିସାବେ ଜନସଂଖ୍ୟା ସାଙ୍ଗକେ ଗାଡ଼ି ମଟର ସଂଖ୍ୟା ବଢ଼ି ବଢ଼ି ଚାଲିଛେ, ଇତକୁ କଣ୍ଟ୍ରୋଲ କରବାର୍ ଥି ଟ୍ରାଫିକ ପୋଲିସ ମାନେ ହେଇଯାଉଛନ୍ ଘାଟି ସାନି। ତାର୍ ଲାଗି ଆଜକାଲି ସବୁ ଛକ୍, ମେନ୍ ମେନ୍ ରୋଡ ମାନଙ୍କୁ ଗାଏ ବଲଦ ମାନେ ଟ୍ରାଫିକ କଣ୍ଟ୍ରୋଲ ଥି ଲାଗି ପଡ଼ିଛନ୍। ଖରା ବର୍ଷା ଶୀତ କାକର ଦିନ ରାତ ନାଇଁ ମାନି, ଆଉ କେତେବେଲେ କେନ୍ତା ତ କଣ୍ଟ୍ରୋଲ କରୁନ୍ କରୁନ୍ ଗାଡ଼ି ଆଗାଡ଼ିକେ ଆସି ନିଜର ଜୀବନଟାକେ ଦେଇ ଦଉଛନ୍ କୁରବାନୀ। ମୁଇଁ ଦୂରଦର୍ଶନ, ମୁଇଁ ପ୍ରାଇଭେଟ ଚ୍ୟାନେଲ, ମୁଇଁ ଆକାଶବାଣୀ। ଆଜ ସକାଲେ ସକାଲେ ଫାଟକ ରେଲ ଷ୍ଟେସନ ପାଖେ ଗୋଟେ ମଶାବାହୀ ଟ୍ରେନ୍ ସାଙ୍ଗେ ଗୋଟେ ମାଛିବାହୀ ଟ୍ରେନ୍ ଧକ୍କା ଲଗେଇଦେଲା ଆନି। 100 ଜହ ମଶା ଠାନେ ମରିଗଲେ, 50କୁ ନାଇଁ ହେଲା ଚିହ୍ନି। 25କୁ ବୁର୍ଲା ହସ୍ପିଟାଲର ଆଇସିୟୁଥି ଭର୍ତ୍ତି କରାହେଇଛେ, ହେଲେ ତାଙ୍କର ମିକ୍ସ ବ୍ଲଡ ଗ୍ରୁପର ରକତ ନାଇଁ ମିଲବାର, ସେଟା ଡାକ୍ତରମାନଙ୍କର ବଢ଼େଇ ଦେଇଛେ ପରେଶାନୀ। ମୁଇଁ ଦୂରଦର୍ଶନ, ମୁଇଁ ପ୍ରାଇଭେଟ ଚ୍ୟାନେଲ, ମୁଇଁ ଆକାଶବାଣୀ। ପାହାଡ଼ ଟେଙ୍ଗେ ଚନା ଫଲବା ଏସୁ, ପାହାଡ଼ ଟେଙ୍ଗେ ଚନା ଫଲବା ଏସୁ, ଚାଷୀ ବି ନାଇଁ ଥିଲା ଜାନି। ଯାହାକେ ଦେଖବ ପେଟେ ଚନା ଠୁକି ବିନା ବନ୍ଧୁକ ଥି ଏନ୍ତା ଗୁଲି ଫୁଟଉଛନ୍ ଯେ ସେଟା ଦେଖିକରି ସରକାର ବୋଲୁଛନ୍, ଯେନ୍ ଦିନ ସରିଯିବା ଦେଶର ଗୁଳା ବାରୁଦର ଖନି, ସେଦିନ ନେଇକରି ଇନକୁ ଇତାକୁ ବର୍ଡର ଥି ଲଗାବେ ମାରବାର୍କେ ଆତଙ୍କବାଦୀ ଆଉ ଘୁଷପେଟି ପାକିସ୍ତାନୀ। ମୁଇଁ ଦୂରଦର୍ଶନ, ମୁଇଁ ପ୍ରାଇଭେଟ ଚ୍ୟାନେଲ, ମୁଇଁ ଆକାଶବାଣୀ। କ୍ରିକେଟ ବୟରେ ସଭେ ବୋଝା କାଏ ବୁଢ଼ା କାଏ ଛୁଆ ଗରିବ ଧନୀ। କ୍ରିକେଟ ବୟରେ ସଭେ ବୋଝା କାଏ ବୁଢ଼ା କାଏ ଛୁଆ ଗରିବ ଧନୀ। ହେଲେ 5 ଦିନିଆ ଟେଷ୍ଟ ମ୍ୟାଚ୍ ଲାଗି କାହାରି ପାଖେ ସମୟ ନାଇଁନ, ଇ କଥା ବିସିସିଆଇ ବାଲେ ଗଲେ ନ ଜାନି। ତାର୍ ଲାଗି ଆଜକାଲି 20-20 ଆଉ 10-10 ଥି ମାତିଛନ୍, ତେତ୍କେ 5-5 ଥି ମାତବେ, ଆର୍ ଶେଷକେ ପ୍ଲେୟାର ସିଲେକ୍ସନ କରି ଟସ୍ କରବେ ଆନି। ଟସ୍ ଥି ଯେ ଜିତବା ତାକେ ସିଲ୍ଡ କପ୍ ଧରେଇ ଦେବେ, ସେଟା ହେଇଥାଉ ରୋହିତ ଶର୍ମା, ବିରାଟ କୋହଲି କି ମହେନ୍ଦ୍ର ସିଂ ଧୋନି। ମୁଇଁ ଦୂରଦର୍ଶନ, ମୁଇଁ ପ୍ରାଇଭେଟ ଚ୍ୟାନେଲ, ମୁଇଁ ଆକାଶବାଣୀ। ଏଛେନ୍ ଏଛେନ୍ ମିଲିଥିବା ଗୋଟେ ତାଜା ସମ୍ବାଦଠୁ, ଏଛେନ୍ ଏଛେନ୍ ମିଲିଥିବା ଗୋଟେ ତାଜା ସମ୍ବାଦଠୁ ଯାହା ହେଇଛେ ଜାନି, ସମ୍ବଲପୁରର ଗଙ୍ଗାଧର ମେହେର କଲେଜର LG ହଲରେ ଅମୃତ ସାଗର ବିନ୍ଦୁ ବୋଲିକରି ଗୋଟେ ପ୍ରୋଗ୍ରାମ କଲମ ପରିବାର ତରଫରୁ ଚାଲିଛେ। ସେଥିପାଇଁ ଗୋଟେ କବି ସମ୍ମିଳନୀ। କାହିଁ କେତେ ଦୂର କବିମାନେ ଆସି ନିଜର କବିତା ମାଧ୍ୟମ ଥି ଲୋକର ମନକେ ନେଉଛନ୍ ଘିନି। ଆଉ ଏତେ ଭିଡ଼ ହେଇଛନ୍ ଯେ ଛନକର ଗୋଡ଼ ଭୁଜାଲେ ଦୁସରା ଲୋକର ଗୋଡ଼ ସେ ଭୁଜେଇ ଦଉଛେ, ନିଜର ଗୋଡ଼ କେନ୍ଟା ନାଇଁ ପାରବାର ଜାନି। ମୁଇଁ ଦୂରଦର୍ଶନ, ମୁଇଁ ପ୍ରାଇଭେଟ ଚ୍ୟାନେଲ, ମୁଇଁ ଆକାଶବାଣୀ। ଲାଗୁନ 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 ନିଆଁ ଲାଗିଗଲା କାଏଁ, ଲାଗୁନ ଲାଗୁନ ନିଆଁ ଲାଗିଗଲା କାଏଁ ମହାନଦୀର ପାନି, ସବୁ ଝୁରି ଚିଙ୍ଗରି ଭଟାକେ ପଲେଇ ଆଇଲେ, ଲୁକକେ ବିକଲେ ହାଟକେ ଆନି। ଲାଗୁନ ଲାଗୁନ ନିଆଁ ଲାଗିଗଲା କାଏଁ ମହାନଦୀର ପାନି, ସବୁ ଝୁରି ଚିଙ୍ଗରି ଭଟାକେ ପଲେଇ ଆଇଲେ, ଲୁକକେ ବିକଲେ ହାଟକେ ଆନି। କେଜି ପ୍ରତି 49 ଟଙ୍କା ଦରେ ବିକି ବିକି କରି, 49 ଟଙ୍କା ଦରେ ବିକି ବିକି କରି ହେଇଗଲେ ମହାଧନୀ। ମୁଇଁ ଦୂରଦର୍ଶନ, ମୁଇଁ ପ୍ରାଇଭେଟ ଚ୍ୟାନେଲ, ମୁଇଁ ଆକାଶବାଣୀ। ଆଜର ଲାଗି ନାଇଁ, ଅତି କମ୍ କପଡ଼ା ତିଆରି ବସ୍ତ୍ର ପିନ୍ଧିକରି, ଅତି କମ୍ କପଡ଼ାରେ ତିଆରି ବସ୍ତ୍ର ପିନ୍ଧିକରି ଦେଶକେ ବସ୍ତ୍ରର ବିକଟରୁ ରକ୍ଷା କରବାର୍ ଲାଗି ପ୍ରୟାସ ରଖିଥିବା ତିନି ଜଣ ମହିୟସୀ ନନୀ। ଅତି କମ୍ କପଡ଼ା ତିଆରି ବସ୍ତ୍ର ପିନ୍ଧିକରି ଦେଶକେ ବସ୍ତ୍ର ସଙ୍କଟଠୁ ଉଦ୍ଧାର କରବାର୍ ଲାଗି ଲାଗି ପଡ଼ିଥିବା ତିନି ଜଣ ମହିୟସୀ ନନୀ ଇଥର ବସ୍ତ୍ରଥି ଉପାଧି ପରେ ସମ୍ମାନିତ ହେବେ। ସରକାର ତାଙ୍କର ନାଁ ଆଗରେ ରାଇଟ୍ ଚିହ୍ନ ଦେଲେ ଟାନି। ଆଉ ସେ ତିନି ଜଣ ହେଲେ ଚିତ୍ର ତାରକା ବିପାଶା ବସୁ, ମଲ୍ଲିକା ଶେଖାବତ ଆଉ ରାଖୀ ସାବନ୍ତ ଭରଭରି ନାନୀ। ମୁଇଁ ଦୂରଦର୍ଶନ, ମୁଇଁ ପ୍ରାଇଭେଟ ଚ୍ୟାନେଲ, ମୁଇଁ ଆକାଶବାଣୀ। ଆଜର ଲାଗି ସମାଚାର ଏତ୍କି ନାଇଁ। ଅଯୋଧ୍ୟା ଥି ରାମ ମନ୍ଦିର ତିଆର ହେଉଥିବା ଖବର, ଅଯୋଧ୍ୟା ଥି ରାମ ମନ୍ଦିର ତିଆର ହେଉଥିବା ଖବର ଇନ୍ଦ୍ର ରଜାର ମନକେ ନେଲା ଘିନି। ଅଯୋଧ୍ୟା ଥି ରାମ ମନ୍ଦିର ପ୍ରତିଷ୍ଠା ହେଉଥିବା ଖବର ଇନ୍ଦ୍ର ରଜାର ମନକେ ନେଲା ଘିନି। ତାର ଲାଗି ଇନ୍ଦ୍ର ରଜା ଗଲା ନୋଟବନ୍ଦୀ ବେଲେ ପୁରା ହେଇଥିବା 500 ଆଉ 1000 ଟଙ୍କି ନୋଟକେ ପରେ ନୂଆ ରଫ ଦେଇକରି ବର୍ଷା କରବେ, ରଖିଥନ୍ ସବେ ଜାନି। ସଭେ ଏତକର ବୁଲୁଥିବେ ସାଙ୍ଗେ ଧରି ଧରିକରି ଗୁଟେ ଗୁଟେ ମୁନି। ଯେନ୍ତା ସେ ନୋଟ ବର୍ଷା ହେବା, ସେଟା ମୁନାତି ଭରି ସହଜେ ଘରକେ ଆନବେ ପାନି, ଘରକେ ଆନବେ ଜାନି। ମୁଇଁ ଦୂରଦର୍ଶନ, ମୁଇଁ ପ୍ରାଇଭେଟ ଚ୍ୟାନେଲ, ମୁଇଁ ଆକାଶବାଣୀ। ଆଜର ଲାଗି ସମାଚାର ଏତିକି ସରିଲା। ଫେର୍ ସେଦିନ ଶୁଣିପାରିବେ ଯେନ୍ ଦିନ ଆମର କଲମ ପରିବାର ବାଲେ କରବେ ତାଙ୍କର ପରବର୍ତ୍ତୀ କବି ସମ୍ମିଳନୀ। ସେତ୍କି ବେଲ ତକ୍ ବିଦାୟ ଦଉନ୍, ସେତ୍କି ବେଲ ତକ୍ ବିଦାୟ ଦଉନ୍ ମୋର୍ ବୁଆ କକା, ମା, ମାଉସୀ, ନାନୀ। ସେତ୍କି ବେଲ ତକ୍ ମୁଇଁ ପ୍ରଦୀପ ରଞ୍ଜନ ପାଣିଗ୍ରାହୀକେ ବିଦାୟ ଦଉନ୍ ମୋର୍ ବୁଆ କକା, ମା, ମାଉସୀ, ନାନୀ। ଭୁଲ ଥିଲେ କ୍ଷମା କରବେ। ଆଉ କାଣା କହେମି, ଆଉ କାଣା କହେମି?